Hi friends, welcome back to my channel. ତ ଆଜି ନୂଆ ବର୍ଷରେ ନୂଆ ସକାଳରେ ଆପଣମାନଙ୍କୁ ଅଭିନନ୍ଦନ। ଆଉ ଆମେ ଯାଉଛୁ ଆଜି, କାଲି ଯିଏ ଏମିତିକି କହିଥିଲେ ଆମେ ଆଜି କାଲି ଦିନଟା କ'ଣ ହେବ, ସିଏ ଆଜି ପୁରା ଫୁଲ୍ ଅଫ୍ରେ ଅଛନ୍ତି। ଯାଉଛୁ ଆମେ ଗୋଟେ ଜାଗାକୁ ବୁଲିବାକୁ। ଆପଣମାନେ ଆମ ସହିତ ଚାଲନ୍ତୁ, କୁଆଡ଼େ ଆମେ ଯାଉଛୁ, ଭଲ ଜାଗାକୁ ଯାଉଛୁ।
ହାଏ ସାଙ୍ଗମାନେ, ଆପଣମାନଙ୍କର ଆଜି ଦିନଟା କେମିତି କଟିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆମମାନଙ୍କୁ, ଯେଉଁଟାକି ଆମେମାନେ ଜାଣିପାରିବୁ ଆପଣଙ୍କ ଦିନଟା କେମିତି ଆଜି କଟିଛି।
ଆଜିର ଲୁକ୍ କିଛି ଆମର ଏଇଭଳି ଏମିତି ଆଉ। ହଉ, ଚାଲନ୍ତୁ ଯିବା। ଆମେ ଖାଇଦେଲେ ଆହୁରି ଭଲ। ତ ସାଙ୍ଗମାନେ, ଆମେ ବୁଲିବାକୁ ଆସିଛୁ, କିନ୍ତୁ ବୁଲିବା ପୂର୍ବରୁ ଆମର ଆଗେ ପେଟ ପୂଜା କରିବାକୁ ଆମେ ଆସିଥିଲୁ। ସୀମାର ଫେଭରେଟ୍ ଜାଗା କୋଉଠିକି ଆସିଥିଲୁ ସୀମା ଖାଇବାକୁ?
ଏଇଟା ରାଜଭୋଗ ଖଣ୍ଡଗିରି।
ଆଜି ଭେଜ। ବର୍ତ୍ତମାନ ପେଟ ପୂଜା ହେଇଗଲା, ବର୍ତ୍ତମାନ ବୁଲିବୁ ଆଉ ନ୍ୟୁ ଇୟର୍ ଏନ୍ଜୟ ନା କ'ଣ? ଚାଲନ୍ତୁ ଯିବା। କୋଉଠିକି ବୁଲିବାକୁ ଆସିଛୁ ସେ ଜାଗାକୁ ଯାଇକି କହୁଛୁ ଆପଣଙ୍କୁ। Video start. ତ ସାଙ୍ଗମାନେ, ଫାଇନାଲି ଆମେ ଖଣ୍ଡଗିରି ଆସିଛୁ ବୁଲିବା ପାଇଁ। ପାହାଚ ଚଢ଼ି ଚଢ଼ି ରାଜଭୋଗ ଖାଦ୍ୟ ସବୁ ପେଟରେ ମିଳେଇଗଲା। ଏଇଟା ଲୁକ୍ଟା ତମର ବଢ଼ିଆ ହେଇଛି ଏଇଠି ଚଷମା ପରେ। ତ ମୁଁ ବ୍ୟାକ୍ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଜାଗା। ମୁଁ କେବେ ଆସିନଥିଲି, ମ୍ୟାଡ଼ାମ୍ ଆଗରୁ ଆସିଛନ୍ତି ଥରେ। କିନ୍ତୁ ଖାଇକିନା ଚାଲିବାକୁ ଭାରି କଷ୍ଟ।
ବହୁତ ହିଁ କଷ୍ଟ ଲାଗୁଛି।
ଶୀତ ଦିନେ ପୁରା ଝାଳ ଦେହ ସବୁ।
ମାନେ ତଳୁ ଉପରକୁ ଆସିଲେ ନା, ମାନେ ବହୁତ ହିଁ କଷ୍ଟ ଲାଗୁଛି ଯେ ମାନେ ଖାଇକି ସାଙ୍ଗେ ସାଙ୍ଗେ ଚଢ଼ିବାଟା ଯେମିତି ଟପ୍ ଫ୍ଲୋରକୁ ସିଡ଼ିରେ ଯେମିତି ଲାଗେ, ଇଏ ପୁଣି ପୁରା ପଥର ଉପରେ ଚଢ଼ି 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 ଆସିବାଟା।
ନା, ଆଇଛୁ ବୁଲିବା ପାଇଁ, ଯାହା ହେଲେ ତ ଆସିବୁ। କିନ୍ତୁ ମୁଁ କେତେ ଲୋକ ଆଜି ନ୍ୟୁ ଇୟର୍ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ରେ। ୱାଓ ବାଲା ସିନ୍। ସେପଟଟା ହେଲା କ'ଣ ଏଇଟା ଉଦୟଗିରି। ସେପଟଟା ହେଲା ଉଦୟଗିରି, ଏଇଟା ହେଲା ଖଣ୍ଡଗିରି। ଆମେ ତ କିଛି ବହୁତ କମ୍ ବାଟ ହିଁ ଆସିଛୁ, ଏପର୍ଯ୍ୟନ୍ତ ଚଢ଼ିଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ଆସିବା ପରେ ଏମିତିକା ଭ୍ୟୁ। ବୁଲି ବୁଲି ଆମେ ବର୍ତ୍ତମାନ ଟିକେ ରେଷ୍ଟ ପାଇଁକି ବସିଛୁ ଏଠି, କାହିଁକିନା ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଆମେ ତ ଠିକ୍ ଟାଇମ୍ରେ ଖାଇ ଦେଇକି ଆସିଲୁ, ପାହାଡ଼ ଚଢ଼ିବାକୁ ତାକତ ନାହିଁ ଆଉ।
ଆଉ ଆମର ଏଠି ଉଦୟ ମାନେ ଯେବେ ଖଣ୍ଡଗିରି ଉଦୟଗିରି ଆସିବେ, ଖାଇବା ପାଇଁ ବିଲକୁଲ ବି ଟେନସନ୍ ନେବେନି। ଗୋଟେ ଜାଗା ପୁରା ମାନେ ପ୍ରପର ଟ୍ରାଫିକ୍ ପାଖରେ, ଖଣ୍ଡଗିରି ଟ୍ରାଫିକ୍ ପାଖରେ ତ ଗୋଟେ ଅଛି ରାଜଭୋଗ ହୋଟେଲ, ସେଇଠିକି ଯିବେ ତ ଖାଇବେ, ପ୍ରାଇସ୍ ବି ଠିକ୍ଠାକ୍ ଲାଗିବ। ତ ଆପଣମାନେ ଯେବେ ବି ଏଇଠିକି ଆସିବେ, ସେଇ ହୋଟେଲରେ ଖାଇବେ, ମନ ଖୁସ୍ କରିକି ଖାଇବେ। ଆଉ ଏ ପ୍ଲେସ୍କୁ ଆସିକି ବୁଲାବୁଲି କରିବେ, ଆରାମସେ ଯିବେ। ଆଉ ଆଇସ୍କ୍ରିମ୍ ବଗେରା ବଗେରା ଯାହା ଖାଇବେ ତ ସେଇଠି ସବୁ ଆଭେଲେବୁଲ୍ ଅଛି।
ତ ସେଇଠି ଖାଇବା ପାଇଁ, ସେଇଠି ଖାଇକି ଏଠିକି ଆସିବେ ତ ବହୁତ ବଢ଼ିଆ ଲାଗିବ।
ଆମେ ତ ଆଇସ୍କ୍ରିମ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚିନୁ ବୁଲିକି। ମୋତେ କିନ୍ତୁ ଜାଗାଟା ବହୁତ ସୁନ୍ଦର ଲାଗୁଛି, ପିସଫୁଲ୍ ଜାଗା।
ମାନେ ପିସଫୁଲ୍, ମାନେ ଯେବେ ବି ଆସିବେ, ମାନେ ଟିକେ ମାଇଣ୍ଡ ଅପସେଟ୍ ହେଇଥିବ କି କ'ଣ, ଆପଣମାନେ ଆସିବେ କେବେ, ମାନେ ଖାଲି ଖୋଲା ଜାଗାରେ ପୁରା ବସିବେ।
ଆଜି ତ ଟିକେ ଯୋଉ ନ୍ୟୁ ଇୟର ପାଇଁ କି ରସ୍ ଅଛି।
ଆଉ ଏନ୍ଜୟ କରିବେ। ଆଉ ଆମର ନେଚରକୁ ଏନ୍ଜୟ କରିବେ, ତ ବହୁତ ହିଁ ବଢ଼ିଆ ଲାଗିବ।
କିନ୍ତୁ
ପୁରା ନ୍ୟାଚୁରାଲ ଫିଲିଙ୍ଗସ୍ ବାଲା ଆସିବ। ତ ମାନେ ବହୁତ ଏନଭାୟରମେଣ୍ଟ ମାନେ ବହୁତ ସୁନ୍ଦର, ମାନେ ବହୁତ ହିଁ। ଆଉ ତ ଖାଲି ଗଛ ଇଏ ସିଏ ଏଇସବୁ ପୁରା ଦେଖିବେ, ମାନେ ବଢ଼ିଆ ଲାଗିବ।
ଆମେ ତ ଗୋଟେ ପାର୍ଟରେ ବର୍ତ୍ତମାନ ଅଛୁ, ଆଉ ଗୋଟେ ପାର୍ଟକୁ ଆମେ ଯାଇନୁ।
ଆଉ ଆଜି ନା ନ୍ୟୁ ଇୟର ବୋଲି ବହୁତ ଲୋକ ଆସିଛନ୍ତି। ଖାଲି ଟାଇମ୍ରେ, ମାନେ ଅଲଗା ଟାଇମ୍ରେ ଯଦି କେବେ ଆପଣମାନେ ଏଇଠିକି ଆସିବେ ତ ବଢ଼ିଆ ଲାଗିବ। ମାନେ ଗହଳି ଆଜି ଅଛି ବାକି, ଆଉ ନହେଲେ ଭଲ ଲାଗୁଛି। ତ ଆପଣମାନେ ଆସିପାରିବେ। ପିଲା ଛୁଆ ଏମାନଙ୍କୁ ଟିକେ ଆଣିକି ଆସିଲେ, ଛୋଟ ଛୋଟ ପିଲାଙ୍କୁ ଏମାନେ ଚାଲିପାରିବେନି, ପ୍ରୋବ୍ଲେମ୍ ହେବ। ତ ଛୁଆକୁ ଟିକେ ଆଣିବା ବହୁତ ରିସ୍କ ଲାଗେ ଏଇ ଜାଗା ଗୁଡ଼ାକ।
ହଉ ଚାଲନ୍ତୁ, ଆମେ ଆଉ ଗୋଟେ ସାଇଡ଼କୁ ଗଲେ ପୁଣି ଆପଣମାନଙ୍କୁ ଦେଖେଇବୁ ସେଠିକାର ଭ୍ୟୁ କେମିତି କ'ଣ, ଆଉ କଥା ଆଉ। ଏଇଟା ହେଉଛି ଉଦୟଗିରି।
ଦବ ତ ତମେ।
ଦେଖିପାରୁଥିବେ, ଏଇଠି ଜଣେ ବୃଦ୍ଧ ମହିଳା ଛିଡ଼ା ହେଇଛନ୍ତି।
ଆଉ ତମେ ତ ଆସିନଥିଲ, ମୁଁ ତ ଆସିଛି ଏଇଠିକି ନା। ଆଉ ତମକୁ କେମିତି ଲାଗିଲା କୁହ?
ମତେ ବହୁତ ହି ବଢ଼ିଆ ଲାଗିଲା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଡ଼ ଉପରେ ବସିଛୁ କି ଯୋଉଠିକି ସେପଟ ମନ୍ଦିର ଦେଖାଯାଉଛି। ଆଉ ଦୃଶ୍ୟଟା ଅଲଗା ପ୍ରକାର ହିଁ ଭ୍ୟୁ।
ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ଫିଲ୍ ହଉଛି ଯେମିତି ମାନେ କଷ୍ଟ ଏଇଆ କି ଚଢ଼ିକି ଆସିବା।
କଷ୍ଟ ମାନେ ଇଏ କୋଉଠିକି ଯାଉନି, ଖାଲି ମୁଁ ବାଧ୍ୟ କରୁଛି ବୋଲି ଟିକେ ଚଢୁଛି। କିନ୍ତୁ ଏଇ ନଜାରାଟା ଆପଣ ଆମ ବ୍ୟାକ୍ରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ନଜାରା।
ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ହିଁ ଗହଳି ଅଛି। ଆମେ ବହୁତ ଟାୟାର୍ଡ ବି ହେଇଗଲୁଣୁ, ଖାଲି ଏପଟ ସେପଟ ହେଇ ହେଇ ଯେମିତି ଲାଗୁଛି। ମାନେ ଚଢ଼ିବାଟା ସବୁଠାରୁ କ୍ରିଟିକାଲ, ଚଢ଼ି ଚଢ଼ି ଆସିବା।
କିଛି କିଛି ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ଗଲେ ଚଢ଼ିବାକୁ ପଡ଼ିବ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଏପର୍ଯ୍ୟନ୍ତ ଟାୟାର୍ଡ ହେଇନି, ମୁଁ ଆଉ ଦି ଚାରି ଜାଗା ବୁଲି ପାରିବି।
କିନ୍ତୁ ଏଇ ଯୋଉ ମାନେ ସିନେରୀ ଗୁଡ଼ାକ ଯେମିତି କି ଭଲ ଲାଗୁଛି। ତାପରେ ଆମର ରହିଲା ନେଚରଟା ପୁରା ବହୁତ, ପୁରା ଉପରୁ, ପାହାଡ଼ ଉପରୁ ଯଦି ଦେଖିବେ, ନେଚରଟା ବହୁତ ସୁନ୍ଦର ହେଇଛି। ତାପରେ ଏଇ ଯୋଉ ମନ୍ଦିର ଗୁଡ଼ା, ନହେଲେ ବାକି ସବୁ ନର୍ମାଲ, କିନ୍ତୁ ଏଇ ସିନେରୀ ପାଇଁ ଟିକେ ବହୁତ ଆଟ୍ରାକ୍ଟ ପୁରା ହେଇଯାଉଛି, ଯେମିତି ପୁରା ନେଚରଟା ବହୁତ ସୁନ୍ଦର ଅଛି।
ଯେମିତିକି ଆମେ ବର୍ତ୍ତମାନ ପାହାଡ଼ ଉପରେ ବସିକି ବ୍ଲଗିଂ କରୁଛୁ, ଉଦୟଗିରିରୁ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଆମେ ଖଣ୍ଡଗିରି।
ଆଉ ବଢ଼ିଆ ପବନ ଆସୁଛି, ମାନେ ଏମିତି ଇଚ୍ଛା ହଉଛି ଶୋଇଯିବି ଏଇଠି।
ହଁ,
ଆଉ
ତ ଆପଣମାନେ ଯିଏ ବି ଏ ଜାଗାକୁ ଆସିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ। ମୁଁ ଆସିନଥିଲି, ମୁଁ ଆଜି ଆସିଲି, ମୋତେ ବହୁତ ସୁନ୍ଦର ଲାଗିଲା।
ନାଇଁ, ବହୁତ ସୁନ୍ଦର ଲାଗୁଛି। ତାପରେ ଆମର ଟ୍ରାଡିସନାଲ ସବୁ ଦେଖିବେ, ଗୁମ୍ଫା ଗୁଡ଼ାକ ବହୁତ ସୁନ୍ଦର ହେଇଛି। ମାନେ ଏବେ ତ ଆଉ କ'ଣ କି ଆଗ ଅପେକ୍ଷା ଏବେ ମାନେ ଆଗରୁ କ'ଣ ବହୁତ ଗଛ ମାନେ ବହୁତ ଥିଲା। ଏଇ ଯେଉଁ ଫନି ଆଉ ଏଇସବୁ ସାଇକ୍ଲୋନ୍ ଯେଉଁ ଗୁଡ଼ାକ ହେଲା, ମୋତେ ଲାଗୁଛି ଗୋଟେ ସବୁ ସଫା କରିଦେଇଛନ୍ତି, ଗଛ ଫଛ ସବୁ ଗୁଡ଼ା ସଫା କରିଦେଇଛନ୍ତି। ତାପରେ ଏଇ ଯେଉଁ ଗୁମ୍ଫା ଗୁଡ଼ାକ ଟିକେ ମାନେ ଆଉ କ'ଣ କି ଏମିତି ସାଇଜ୍ କରିକି ସେ କାଟି ଦେଇଛନ୍ତି ଯେମିତି ଲାଗୁଛି। ମାନେ ହଁ, ଆଉ ଲୋକମାନେ ତ ପୁରା ଉପରକୁ ମାନେ ଉଠି ଯାଉଛନ୍ତି।
ଏମିତି ସେଲ୍ଫି ପାଇଁ ଆଉ ଫଟୋ ଉଠେଇବା ପାଇଁ ବଢ଼ିଆ ସେ ସଜା ହେଇଛି ଆକ୍ଚୁଆଲି ଜାଗାଟା।
ଯୋଉ ଯାଏ ଫଟୋ ଭଲ ଆସିବ, ସେ ପୁରା ଉପରକୁ ଉଠୁଛନ୍ତି। ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଆଜି ତ ଗୋଟେ ନ୍ୟୁ ଇୟର୍ଟା ଏନ୍ଜୟ କରିବା କଥା। ଆମେମାନେ ଯେମିତି ଆସିଲୁ, ଗୋଟେ ଏନ୍ଜୟ କଲୁ। ମୁଁ ଯେମିତି ଘରକୁ ଯାଇଥାନ୍ତି, ମୋତେ ପୁରା କାଲି ରାତିରୁ ମୋତେ ରଖିକି ନା ଆଜି ଯାଇ ହେବନି, ଆଜି ଆମେ ଯିବା ବୁଲିକି ଆସିବା।
କିଛି ସେମିତି ନାହିଁ, ଆମର ଆଗରୁ ପ୍ଲାନିଂ ଥିଲା। ଆପଣମାନେ ମିଡ୍ ନାଇଟ୍ ସେଲିବ୍ରେସନ୍ ବ୍ଲଗ୍ରେ ଦେଖିପାରିବେ, ଇଏ କହିଥିଲା ଆସିବା ପାଇଁ, କେମିତି ଘରକୁ ପଳେଇଥାନ୍ତା।
ଆଉ ଭଲ ଲାଗୁଛି, ଟିକେ ବସିଛୁ, ଟିକେ ପିସଫୁଲ୍ ଲାଗୁଛି, ମାଇଣ୍ଡଟା ବି ଭଲ ଲାଗୁଛି। ଏମିତି ଏବେ ପଳେଇବୁ ଆଉ।
ହଉ, ଆପଣମାନଙ୍କୁ ମୁଁ ବ୍ୟାକ୍ର ଭ୍ୟୁଟା ଆଉ ଯେତିକି ହେଇପାରିବ ଦେଖାଉଛି। ତାପରେ ଆମର ଆଜିର ନ୍ୟୁ ଇୟର ପ୍ରୋଗ୍ରାମ୍ ଏଇଠି ଶେଷ ହେବ।
ଆଉ ଆମମାନଙ୍କର ଲୁକ୍ଟା କେମିତି ଅଛି?
ଆଉ
ଆଉ ମ୍ୟାଡ଼ାମଙ୍କର ଲୁକ୍ ତ ପୁରା ଯେମିତି ସେମିତି, ମୋର ପୁରା ମାନେ ମୁଁ ଟାୟାର୍ଡ଼ ହେବା ସହିତ ମୋର ସବୁ ଗଲାଣି, ଲିପଷ୍ଟିକ୍ ନାହିଁ, କିଛି ନାହିଁ।
ସେମିତି କିଛି ନାହିଁ। ହଁ, ଠିକ୍ ଅଛି, ଠିକ୍ ଅଛି।
ଆଉ ମ୍ୟାଡ଼ାମଙ୍କର ପୁରା ସବୁ ଠିକଠାକ୍ ଅଛି। ସେ ଖାଇଲେ ବି ପୁରା ଏମିତି ଖାଉଛନ୍ତି, ମୋତେ ପୁରା ସବୁ।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମ୍ୟାଡ଼ାମ୍ ବି ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କର ଆକ୍ଚୁଆଲି ମାନେ ମାଇଣ୍ଡରେ ରହିଯାଇଛି ନା, ସେ ଭଲ ରୁମ୍ରୁ ବାହାରିଲା ବେଳେ ମୋତେ କହିଲେ, ତମେ ତ ଆଜି ଅଲଗା ପ୍ରକାର ଫ୍ରେମ୍ ନେଇଛ। କିଛି ସେମିତି କିଛି ନାହିଁ, ବହୁତ ସୁନ୍ଦର ଲାଗୁଛନ୍ତି। ଏଇଟା ତାଙ୍କର ମନର ବେହେମ। ହଉ ଚାଲନ୍ତୁ, ଆଉ ଆଗକୁ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣମାନେ ବନେଇ ରୁହନ୍ତୁ।
କେମିତି ଲାଗୁଛି କ'ଣ ମ୍ୟାଡ଼ାମ ପୁରା ମାନେ ଆମର ପୁରା ଫିଲ୍ କରୁଛନ୍ତି କ'ଣ ଗୋଟେ।
ନେଚରକୁ ଫିଲ୍ କରୁଛି, ନେଚର।
ଆଉ ଜାଗାଟା ତାଙ୍କୁ ବହୁତ ପସନ୍ଦ। ଆଉ ମୋତେ ମୁଁ ଖାଇକି ଚଢ଼ି ପାରୁନି, ମୁଁ କ'ଣ କରିବି?
ଆଉ ସେ ଯେତେବେଳେ ଆଣିବ, ଖାଲି ପେଟରେ ଆଣିକି ଆସିବ, ଯେମିତି ମାନେ ଚଢ଼ିବ।
ଖାଇକି ବହୁତ ଟାୟାର୍ଡ଼ ଲାଗୁଛି, ଆଉ କ'ଣ କରିବା? ଏ ମ୍ୟାଡ଼ାମଙ୍କର ଖାଲି ଫଟୋ ଉଠେଇବି ଆଉ ଏମିତି ବୁଲିବି।
ଦେଖ, ଯେକୌଣସି ଜାଗା, ଗୋଟେ କଥା ଶୁଣନ୍ତୁ, ଗୋଟେ ଜାଗାକୁ ଆସିବ, ସେଠି ଯଦି କିଛି ଫଟୋ ନ ଉଠେଇବ କି କିଛି ଭିଡ଼ିଓ ନ କରେ, ତାହେଲେ ଆସିବାର ମୂଲ୍ୟ କ'ଣ ରହିଲା? କେମିତି ଜାଣିବ ଆମେ ଜାଗାକୁ ଯାଇଥିଲେ, ଭଲ ଭଲ ଜାଗା ଥିଲା? ସବୁ ଜିନିଷକୁ ଆକ୍ଚୁଆଲି କ୍ୟାପଚର୍ କରି ରଖିବା କଥା। ତେଣୁକରି ଆପଣମାନେ ଆସନ୍ତୁ, ସୁନ୍ଦର ଜାଗାକୁ ବୁଲିକି ଯାଆନ୍ତୁ। ମୋତେ ସ୍ପେସିଆଲି ସବୁଠୁ ଏଇ ଭ୍ୟୁଟା ସବୁଠୁ ବେଷ୍ଟ ଲାଗିଲା। ଏଇ ଭ୍ୟୁଟା ସବୁଠୁ ବେଷ୍ଟ। ଏଇଠି ଏମିତି ମୁଁ ଏମିତି ଭିଡ଼ିଓ ବନ୍ଦ କରିଦିଅ।
ସେ ଆସୁ, ଆମେ ତା ଭିତରେ ଆଉ 2 ଘଣ୍ଟା ପରେ ନେଇଯାଇଥିବା। ବସିବା କ'ଣ?
ୱାଓ,
ଆଉ ଉପରେ ଆମେ ଫାଇନାଲି ଉପରକୁ ହିଁ ଆସିଗଲୁ।
ଏବେ ସବୁଠୁ ଉପରେ। ଏପଟକୁ ଆସ ଟିକେ। ବହୁତ ହି ବହୁତ ହି ସୁନ୍ଦର ଜାଗା। ସୀମା ତ ତାର ପଳଉଛି, କୋଉଠିକି ରହୁନି।
ଫାଇନାଲି ଆମ ଫେଭରେଟ୍ ଜିନିଷ ମାନେ ପାଇଗଲୁ, ଯୋଉଟାକି ଆମେ ବହୁତ ଖୁସି।
ଫେଭରେଟ୍ ଜିନିଷ ହେଉଛି ଆଇସ୍କ୍ରିମ୍। ବୁଲାବୁଲି ସରିଲା, ପରିଶେଷ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ କହୁଛି।
ଯୋଉଟାକି ଆଇସ୍କ୍ରିମ୍ର ଯୋଉ ମଜାଟା ଆସେ,
ଆଉ ଗୋଟେ
ସବୁବେଳେ ଲାଷ୍ଟ ଆମର ଯୁଆଡ଼େ ଯାଇଥାଉ, ଲାଷ୍ଟ ସବୁ ଆସିବ, ମାନେ ଆଇସ୍କ୍ରିମ୍ଟା ଖାଇଲେ ପୁରା ଫ୍ରେଶ୍ ଲାଗେ, ଯାହା ବି ହଉ।
ମନ ପସନ୍ଦ ହୋଟେଲରେ ଖାଇଲୁ, ମନ ପସନ୍ଦ ଆଇସ୍କ୍ରିମ୍ ଖାଇଲୁ। ହଉ। ଏବେ ପହଞ୍ଚିକିନା ଆପଣମାନଙ୍କ ସହିତ କଥା
ଦେଖନ୍ତୁ ଖଣ୍ଡଗିରି ସ୍କୋୟାର।
ଖଣ୍ଡଗିରି ସ୍କୋୟାର।
ଆଉ ଗୋଟେ ବି କହିବି, ଯଦି ଆପଣ ହଁ କିବାଟାକୁ ନେବ, ଯଦି ଆପଣ ଆସିବେ ଏଇଠିକି ବୁଲିବା ପାଇଁ, ରାଜଭୋଗ ଖାଇପାରିବେ। ରାଜଭୋଗ ଗୋଟେ ହୋଟେଲ ଅଛି, ସେଠି ଖାଇପାରିବେ। ଆଉ ଆମର ରେଷ୍ଟୁରାଣ୍ଟ ଦେଖିବାକୁ ହେଲେ କିଭା ରେଷ୍ଟୁରାଣ୍ଟ ଏକଦମ ଫାର୍ଷ୍ଟ କ୍ଲାସ୍ ରେଷ୍ଟୁରାଣ୍ଟ, ଯେଉଁଟାକି ରିଜନେବୁଲ୍ ପ୍ରାଇସ୍ରେ ଆପଣ ଖାଇପାରିବେ। ଆଉ ମନ ପସନ୍ଦର ବି ମାନେ ଖାଇବା ତ ବହୁତ, ମାନେ ସାଙ୍ଗେ ଯାହା ଅର୍ଡ଼ର ଦେବେ ସାଙ୍ଗେ ସାଙ୍ଗେ ମିଳିଯିବ ଆଉ ବହୁତ ଭଲ ଲାଗେ ସେ।
ମୁଁ ଗୋଟେ କଥା କହୁଛି, ଆକ୍ଚୁଆଲି ଫ୍ରିରେ ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି, କାହାର ଯଦି ଫ୍ରି ପ୍ରମୋସନ୍ ଦରକାର, ଆପଣ ମୋ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ କରିବେ। ମୁଁ ଏଇ ପିଲାକୁ ରଖିଛି ଫ୍ରି ପ୍ରମୋସନ୍ କରିବା ପାଇଁ। ଯେଉଁ ଏରିଆକୁ ଗଲା କହୁଛି ରେଷ୍ଟୁରାଣ୍ଟ।
ନେଇ ଆସ। ଦେଖନ୍ତୁ କିଭା ରେଷ୍ଟୁରାଣ୍ଟ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଖାଇବା।
ହେଲା, ଦେଖେଇଲି ବା। ମାନେ ଏମିତି ପ୍ରମୋସନ୍ କୋଉଠି ପାଇବେନି ଆପଣ।
ଆଉ କେବେ ଆଉ ଏଠିକି ଆସିହବ ଦେଖାଯାଉ।
ଆଉ ମୁଁ ଆସିବିନି ଆ ସାଙ୍ଗରେ। ମୋତେ ଆଜି ବହୁତ ଡିସଆପଏଣ୍ଟ କଲା। ଆସିଲା ବେଳକୁ ମୋ ପୁଣି ଆଉ କହିଲା ଆମେ ଏଠିକି ଯିବା, ସେଠିକି ଯିବା। କାହା ପାଇଁ ଲାଇଫରେ କିଛି କଥା ସାକ୍ରିଫାଇସ୍ କରିବା କଥା ନୁହଁ। ଜୀବନରେ ଭଲ ଆସିବ, ମନ୍ଦ ଆସିବ। କୌଣସି କାରଣ ପାଇଁ ତତେ ଭଲ ଲାଗିଲାନି ଆଜି, ଏମିତି ମୁଡ୍ ସିଏ ଆଜି ନ୍ୟୁ ଇୟର୍ଟା, ଯଦି କିଛି କ'ଣ ହେଇଛି ଛାଡ଼, ଆସିଛୁ ଗୋଟେ ଜାଗାକୁ, ଭଲସେ ଏନ୍ଜୟ କରିଯିବା। ହଁ, ମୁଁ ଟାୟାର୍ଡ଼ ହେଇଗଲି।
ଯୋଉଟାକି ସାଙ୍ଗମାନେ, ଏଇ ଜାଗାରେ ମୋର ବହୁତ କିଛି ମେମୋରି ଅଛି, ଯୋଉଟାକି ମୋର ବହୁତ ପୁରୁଣା ପୁରୁଣା ସାଙ୍ଗମାନଙ୍କ ସହିତ ଏଇ ଜାଗାକୁ ଆସିଛି। ତ ଭୋଜିଠୁ ଆରମ୍ଭ କରିକି ସବୁ କିଛି ଏଇଠି ଆମର ମାନେ ପାର୍ଟି ଫଙ୍କସନ୍ ଯାହା ବି ହଉ, ମାନେ 2013ଠୁ ଆରମ୍ଭ କରି 16 20 ଯାଏ।
ତ ମୁଁ ବି ତ ସାଙ୍ଗ ନା।
2022 ଯାଏ ମୁଁ ବହୁତ ପୁରୁଣା ସାଙ୍ଗମାନଙ୍କୁ ମୁଁ ଏଇଠି ମିସ୍
ନାଇଁ, ମୁଁ ବି ତ ସାଙ୍ଗ ନା, ତ ମୋ ପାଇଁ ତ
ଯୋଉଟାକି ସେଇଟା ଟିକେ ଖରାପ ଲାଗିଲା। ଏଇ ଜାଗାକୁ ଆସିଲେ ବହୁତ କିଛି ନା ମେମୋରି ରହିଯାଇଥାଏ ସବୁ ଜାଗାରେ, ଯୋଉଟାକି ବୁଲିବା ବହୁତ କଷ୍ଟ ହୁଏ ମୋତେ। ସେଇଥିପାଇଁ ପୁରୁଣା ଜାଗା ଗୁଡ଼ାକୁ ଆସିବା ପାଇଁ ଭଲ ଲାଗେନି। ଆଉ ଫାଇନାଲି ଆ ସହିତ ତ ଆସିଲେ ଆଉ ଯାହା ହେଲା। ଆଉ ସେଇଥିପାଇଁ ମୋତେ କୁଆଡ଼େ ବୁଲିବା ପାଇଁ ବି ଇଚ୍ଛା ହେଉନଥିଲା, କେମିତି ଘରକୁ ଯିବି ଭାବୁଥିଲି। ଆଉ ଫାଇନାଲି ଆମର ଆଇସ୍କ୍ରିମଟା ମିଳିଗଲା, ତ ଯାଉ ଖାଇକି ପୁରା ଆମେ ବିନ୍ଦାସରେ ଫେରୁଛୁ।
ଯାଇକିନା ଆମ ଘର କଥା ଯାଇ କଥା ହଉଛି। ହାଇ ସାଙ୍ଗମାନେ, ତ ଆମେ ବୁଲିକି ବହୁତ ଟାଇମ୍ରୁ ଆସିକି ରୁମ୍ରେ ପହଞ୍ଚି ସାରିଲୁଣି। ଆସିଲା ପରେ ପରେ ଏମିତି କିଛି ଟିକେ କାମ ଆସିଗଲା, ଯେଉଁଥିପାଇଁ ବ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଛି। ତ ବର୍ତ୍ତମାନ ସବୁ କାମ ସରିବା ପରେ, ଭିଡ଼ିଓ ଦେଖି ସାରିଲା ପରେ ମନ ହେଲା ଯେ ଆମର ଆଜି ବ୍ଲଗ୍ଟି ଏଣ୍ଡ ହେଇନି। ତ ଆଜି ବହୁତ ସାରା ବୁଲାବୁଲି ହେଲା, ବହୁତ ଜିନିଷ ଆମେ ଦେଖିଲୁ ଆଉ ବହୁତ ଭଲ ଭାବେ ବି ଏନ୍ଜୟ କଲୁ। ଆଉ ବର୍ତ୍ତମାନ ବହୁତ ଥକି ଯାଇଛୁ। ଆଉ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, share and comment, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ବାକି ଆମର ମ୍ୟାଡ଼ାମ୍ କ'ଣ କହିବେ?
କ'ଣ କହିବି, ମୁଁ ତ ଆଜି ପୁରା ସ୍ପିଚଲେସ୍ ହେଇଯାଇଛି। ଆଉ କିଛି କହିବା ପାଇଁ ମୋର ଭାଷା ହିଁ ପାଟିରୁ ଆସୁନି, ଯେଉଁଟାକି ବହୁତ ଟାୟାର୍ଡ଼ ହେଇଯାଇଛି। ସେତେବେଳେ ଗୋଟେ ଫ୍ଲୋର୍ ଥିଲା ଯେ ମାନେ କହୁଥିଲୁ କହୁଥିଲୁ, ଆଉ ଏବେ ଏତେ ବ୍ୟସ୍ତରେ ଆଉ ଟିକେ ମାଇଣ୍ଡଟା ବି ଟିକେ ଟେନସନ୍ ଟେନସନ୍ ଅଛି ଟିକେ, ସେଥିପାଇଁ ଆମର ମ୍ୟାଡ଼ାମଙ୍କ ମୁହଁ ବି ଶୁଖି ଯାଇଛି ଆଉ ମୋ ମୁହଁ ବି ଶୁଖି ଯାଇଛି। ଆଉ
କାହିଁକିନା ମୁଁ ସେଠୁ ଆସିଲା ପରେ ପୁଣି ଆଉ ଗୋଟେ ଜାଗାକୁ ଯାଇ ବର୍ତ୍ତମାନ ଆସି ପହଞ୍ଚିଛି।
ତାପରେ ମୁଁ ବି ଟିକେ ଏମିତି ବ୍ୟସ୍ତ ରହିଯାଇଥିଲି, ଯେଉଁଟାକି ଭଲ ଲାଗୁନି। ଆଉ ଭଲ
ପୁଣି ଆଉ କିଛି କେଉଁ ଜାଗାକୁ ବୁଲିବା ପାଇଁ ଗଲେ ପୁଣି କିଛି ନୂଆ ଭିଡ଼ିଓ ଆପଣମାନଙ୍କୁ ସୁଟ୍ କରି ସେୟାର କରିବି।
ଆଜି ଆଉ ଆଜି ଦିନଟା ତ ବହୁତ ଭଲସେ କଟିଲା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆମର
ଚ୍ୟାନେଲଟାକୁ ସବସ୍କ୍ରାଇବ୍
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେଉଁଟାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ।
ଭିଡ଼ିଓ।
ସାଙ୍ଗମାନେ, ଆଜି ଆମ ଦିନଟା କେମିତି ଲାଗିଲା ନିଶ୍ଚିତ କହିବେ। ଆଉ
ଆଉ ଥରେ ପୁଣି ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Happy new year to all.
ଶୁଭେଚ୍ଛା। ଆଉ good night to all of you. Bye bye ସାଙ୍ଗମାନେ।
ନମସ୍କାର।
ନମସ୍କାର।